ସପ୍ତମ ଶ୍ରେଣୀର ମାନସାଙ୍କର ପ୍ରଥମ ଅଧ୍ୟାୟ କ'ଣ କହିଛନ୍ତି ନା ଗଣନ ସଂଖ୍ୟା, ଅଖଣ୍ଡ ସଂଖ୍ୟା ଏବଂ ଚାରି ଗାଣିତିକ ପ୍ରକ୍ରିୟାରେ ତା ବିଷୟରେ ଆମେ ପଢ଼ିବା। ପ୍ରଥମ ପ୍ରଶ୍ନ ଅଛି, ଗଣନ ସଂଖ୍ୟା କାହାକୁ କହିବା? ଗଣନ ସଂଖ୍ୟା କାହାକୁ କହିବା? ଯେଉଁ ସଂଖ୍ୟାକୁ ଆମେ ଗଣିବା ପାଇଁ ବ୍ୟବହାର କରୁ, ତାକୁ ଆମେ ଗଣନ ସଂଖ୍ୟା କହିବା। ଯେମିତିଆ 1, 2, 3, 4, 5, 6, 7, 8, ଏମିତିଆ ଯାହାକୁ ଆମେ ଗଣିବା ପାଇଁ ବ୍ୟବହାର କରୁ, ସେଇଟା ହେଉଛି ଗଣନ ସଂଖ୍ୟା। 2 ନମ୍ବର ପ୍ରଶ୍ନ, କ୍ଷୁଦ୍ରତମ ଗଣନ ସଂଖ୍ୟା କିଏ? କ୍ଷୁଦ୍ରତମ ଗଣନ ସଂଖ୍ୟା ହେଉଛି 1। ଆମେ 1ରୁ ଆରମ୍ଭ କରୁ। 0 ଏକ ଗଣନ ସଂଖ୍ୟା କି? ନା, 0 ଏକ ଗଣନ ସଂଖ୍ୟା ନୁହେଁ। କାହିଁକି ନା ଆମେ 0କୁ କେବେ ଗଣିବା ପାଇଁ ବ୍ୟବହାର କରୁନାହୁଁ। ଅଖଣ୍ଡ ସଂଖ୍ୟା କାହାକୁ କହିବା ନା ଯାହା ଖଣ୍ଡ ନଥାଏ ବା ଯେଉଁ ସଂଖ୍ୟାଟି ଖଣ୍ଡ ହେଇନଥାଏ, ତାକୁ ଆମେ ଅଖଣ୍ଡ ସଂଖ୍ୟା କହିବା। ଇଏ ସବୁ କିଏ ଅଛି? 0 ଆଉ ସମସ୍ତ ଗଣନ ସଂଖ୍ୟା, ତାକୁ ମିଶେଇକି ଆମେ କ'ଣ କହିବା ନା ଅଖଣ୍ଡ ସଂଖ୍ୟା କହିବା। 5 ନମ୍ବର କହିଛନ୍ତି, ଶୂନ୍ୟ ସ୍ଥାନ ପୂରଣ କର। 5 ନମ୍ବର କ କହିଛନ୍ତି ଯେ ଶୂନ ସମେତ ସମସ୍ତ ଗଣ ସଂଖ୍ୟାକୁ ଡେସ୍ କୁହାଯାଏ। ଆମେ 4 ନମ୍ବର ଏବେ ଜାଣିଲେ ଯେ ଶୂନ ଓ ସମସ୍ତ ଗଣନ ସଂଖ୍ୟା, ୟାକୁ ମିଶିକି ଆମେ କ'ଣ କହୁ? ଅଖଣ୍ଡ ସଂଖ୍ୟା ବୋଲି କହୁ। 5 ନମ୍ବର ଖ କହିଛନ୍ତି, ଡେସ୍ଟି ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା ଅଛି। ତ ଆମେ ଜାଣିଛେ ଏକ ଅଙ୍କ ବିଶିଷ୍ଟ ଅଛି 9ଟି, ଦୁଇ ଅଙ୍କ ବିଶିଷ୍ଟ 90ଟି, ତିନି ଅଙ୍କ ବିଶିଷ୍ଟ 900ଟି ଏବଂ ଚାରି ଅଙ୍କ ବିଶିଷ୍ଟ 9000ଟି। ଏମିତିକା ଏ ଚାରି ଅଙ୍କ ବିଶିଷ୍ଟ 9000 ସଂଖ୍ୟା, 9000ଟି ସଂଖ୍ୟା ଅଛି। ଏମିତି ଏଇ ଯେଉଁ ଆମେ ଯେଉଁ ଉତ୍ତର ଯେଉଁ କହିଲେ, ଏଇଟା କେଉଁଠୁ ଆସୁଛୁ ନା ଦେଖ, ଯଦି ଏକ ଅଙ୍କ ବିଶିଷ୍ଟ କହିଛନ୍ତି, ତାହେଲେ ଏକ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ହେଉଛି 1 ଆଉ ଦୁଇ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ହେଉଛି 10। ଏଇ ଦୁଇଟା ଯଦି ବିୟୋଗ କରିବା, ତାହେଲେ ଏକ ଅଙ୍କ ବିଶିଷ୍ଟ ସଂଖ୍ୟା ଆମେ ପାଇଯିବା, ତ ହେଉଛି 9। ସେମିତି ଦୁଇ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ହେଉଛି କେତେ ନା 10 ଏବଂ ତିନି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ହେଉଛି 100। ଏଇ ଦୁଇ ଜଣଙ୍କୁ ଯେତେ ବିୟୋଗ କରିବା, ଆମେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଗୁଡ଼ିକ ପାଇଯିବା। ଦେଖ, 10 9 1 ଗଲେ 9, ତ ଦୁଇ ଅଙ୍କ ବିଶିଷ୍ଟ 90ଟି ସଂଖ୍ୟା ଅଛି। ତାପରେ କହିଛନ୍ତି କ'ଣ ନା 10599ର ପରବର୍ତ୍ତୀ ସଂଖ୍ୟା। ତ 10599ର ପରବର୍ତ୍ତୀ ସଂଖ୍ୟା ମାନେ 1 ଯୋଗ କରାଯିବ। ତ ଇଏ ହେଉଛି ଦେଖ, 9 1 10, ରଖିବା 1, ଇଏ 1 9 1 10, ଏଠି ରଖିବା 1, 5 1 6 ଆଉ 0 1, ତ 10600, ଇଏ ହେଉଛି ଏହାର ପରବର୍ତ୍ତୀ ସଂଖ୍ୟା। ଛଅ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା କେତେ ନା ଛଅ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା କେତେ ବିଶିଷ୍ଟ? ଛଅ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ମାନେ ଛଅ ଅଙ୍କ ବିଶିଷ୍ଟ। ତାପରେ କହିଛନ୍ତି, ଛଅ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାର ପରବର୍ତ୍ତୀ ସଂଖ୍ୟାଟି ଦେଖ। ତ ଛଅ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କିଏ ନା ଛଅଟି 9। ବୃହତ୍ତମ ମାନେ କେବଳ 9 ଥାଏ। ତ ତାର ପରବର୍ତ୍ତୀ ସଂଖ୍ୟା କେତେ ହେବ? 1 ଯୋଗ କର, 0, ଇଏ ପୁଣି 1 ମିଶିଯିବ, ଇଏ 0 0 0 0, ଇଏ ହେଉଛି 0 1। ତାହେଲେ ସାତ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ହେଇଯିବ। ତାପରେ କହିଛନ୍ତି କ୍ଷୁଦ୍ରତମ ଅଯୁଗ୍ମ ଯୌଗିକ ସଂଖ୍ୟା। ଜାଣିଛେ ଅଯୁଗ୍ମ ସଂଖ୍ୟା ସବୁ କିଏ ନା 1, 3, 5, 7, 9, 11, 13, ଏଇ ସବୁ ଗୁଡ଼ିକ ଅଯୁଗ୍ମ ସଂଖ୍ୟା। କିନ୍ତୁ ସେ କହିଛନ୍ତି ଯୌଗିକ। ଯୌଗିକ ମାନେ ଯାହାର ଦୁଇରୁ ଅଧିକ ଗୁଣନୀୟକ ଥିବ। ଦେଖ, ୟାର ତ ନାହିଁ, ୟାର ନାହିଁ, ୟାର ନାହିଁ, ୟାର ନାହିଁ, 9ର ଅଛି। ତ 9ର ଗୁଣନୀୟକ ସବୁ କିଏ ଅଛି ନା 9, 3, 1। ତେଣୁ 9 ହେଉଛି କ୍ଷୁଦ୍ରତମ ଅଯୁଗ୍ମ ଯୌଗିକ ସଂଖ୍ୟା। ତାପରେ କହିଛନ୍ତି କ'ଣ? 998, 998 ଗୁଣନ 105 ବିୟୋଗ 998 ଗୁଣନ କେତେ ସମାନ ହେଉଛି 998 ଗୁଣନ ହେଉଛି 100। ଦେଖ, ଏଠାରେ ଦେଖିବା, ଏଠି 998 ସବୁ ଜାଗାରେ କମନ୍ ଅଛି। ଏଠି ହେଉଛି 105, ଏଠି ହେଉଛି 100। ତ 105ରୁ କେତେ ବିୟୋଗ କରି 100 ହେବ ନା 5। ତେଣୁ ଏଇଠି ହେବ 5।
ତାପରେ କହିଛନ୍ତି 5 6 3 7 8 ମଧ୍ୟରେ 6ର ମୂଲ୍ୟ 3ର ମୂଲ୍ୟ ଠାରୁ ଅଧିକ, କେତେ ଅଧିକ, ମାନେ ଡେସ୍ ଅଧିକ। ତ ପ୍ରଶ୍ନଟା ଆମେ ଦେଖିଦେବା। ତ 5 6 3 7 8 ରେ 6ର ମୂଲ୍ୟ କେତେ ନା 6ର ମୂଲ୍ୟ ଦେଖିବା, 6ରେ ତିନିଟା ଶୂନ, ତ 6ର ମୂଲ୍ୟ ହେଉଛି 6ରେ ତିନିଟା ଶୂନ। ଏବଂ 3 ମୂଲ୍ୟ ଠାରୁ କେତେ ଅଧିକ? 3 ମୂଲ୍ୟ କେତେ? 1 2 3, ତ 3ରେ ମୂଲ୍ୟ ହେଉଛି 300। ତ ବିୟୋଗ କରିଦେବା, 0ରୁ 0 4 ହଜାର, 0ରୁ 3 ହଜାର 7, ଇଏ ହେଉଛି 6ରୁ 1 ହଜାର କେତେ? 5। ତ କେତେ ଅଧିକ ନା 5700 ଅଧିକ। 6 ନମ୍ବର କହିଛନ୍ତି କ'ଣ ନା 4 0 8 9 ଆଉ 2, ୟାକୁ ବ୍ୟବହାର କରି ଥରେ ମାତ୍ର ବ୍ୟବହାର କରି ବୃହତ୍ତମ ଓ କ୍ଷୁଦ୍ରତମ ସଂଖ୍ୟାର ଅନ୍ତର୍ଫଳ କେତେ? ପ୍ରଥମେ ବୃହତ୍ତମ ସଂଖ୍ୟା କାଢ଼ିବା। ତ ବୃହତ୍ତମ ପାଇଁ ପ୍ରଥମେ କ'ଣ କରିବା ନା ସବୁଠୁ ବଡ଼ ସଂଖ୍ୟାଟି ଦେଖିବା। ତ ସବୁଠୁ ବଡ଼ ସଂଖ୍ୟା କିଏ ନା 9, ତାଠୁ ସାନ ହେଉଛି 8, ତାପରେ ସାନଠୁ ହେଉଛି 4, ତାଠୁ ସାନ ହେଉଛି 2 ଏବଂ ତାଠୁ ସାନ କିଏ ନା 0। ଇଏ ହେଉଛି ସବୁଠୁ ବଡ଼ ସଂଖ୍ୟା। ଆଉ ସବୁଠୁ ସାନ ସଂଖ୍ୟା କିଏ ହେବ ନା ସବୁଠୁ ସାନ ହେଉଛି କେତେ? 0। କିନ୍ତୁ ପ୍ରଥମେ 0 ରହିବନି, ତ 0 ଆଗରୁ କ'ଣ ରଖିବା ନା 2 ରଖିବା। ତ 2 ରହିଲା, ତାପରେ ରହିବ 0। ଏବଂ 2 ପରେ ସବୁଠୁ ବଡ଼ କିଏ ହେଉଛି ନା 4, ତାଠୁ ବଡ଼ ହେଉଛି 8, ତାଠୁ ବଡ଼ ହେଉଛି 9। ଏବଂ କ'ଣ କରିବା, ୟାକୁ ସବୁ ଆମେ ବିୟୋଗ କରିବା। 0ରୁ 9 ଯାଇପାରିବନି, ତେଣୁ 10ରୁ 9 ଗଲେ 1। ଆଉ ଏଇଠି ଦେଖ, ଏଇଠି 2 ଦେଇ ଦେଇଥିଲା, 1 2 ପାଖକୁ ଏଠୁ 1 ଯାଇଥିଲା, ତେଣୁ ଏଠି ରହିଲା 1। 1ରୁ 8 ଯାଇପାରିବନି, 1 ପୁଣି 4ଠୁ ନେବ, ତ ଇଏ ହେବ 11, 11 8ରେ 3, ଇଏ ହେଇଗଲା କେତେ? 3। 3ରୁ 4 ଯାଇପାରିବନି, ତେଣୁ ଇଏ ୟାଠୁ ନେବ, ତ 8 8 ହେଇଯିବ 7, ଇଏ ହେଇଯିବ 13, 13ରୁ 4 ଗଲେ 9। ଏଠି ଦେଖ 7 0 ଯାଇପାରିବ, ତେଣୁ 7 0 ଗଲେ 7, ଇଏ ହେଉଛି 9ରୁ 2 ଗଲେ 7। ତ ଆମ ସଂଖ୍ୟାଟି କେତେ ହେଲା ବା ଏହାର ଅନ୍ତର୍ଫଳ କେତେ ହେବ ନା 77,931। ତାପରେ 7 ନମ୍ବର କ'ଣ କହିଛନ୍ତି ନା 9 7 2 8 ଗୁଣନ 56 ଯୁକ୍ତ 9 7 2 8 ଗୁଣନ ହେଉଛି 44 ସମାନ କେତେ? ଇଏ ହେଉଛି ପ୍ରଶ୍ନ। ତ ଏଠି ଦେଖ ସମାନ କ'ଣ ଅଛି ଦେଖ, ଏଇ ଯେଉଁ ଗୁଣନ ପ୍ରକ୍ରିୟାଟା ଅଛି, ଗୁଣନ ଆଉ ଯୋଗ ପ୍ରକ୍ରିୟାଟା ଅଛି। ତ ଇଏ ହେଉଛି 9 7 2 8 ଏଠି ଅଛି ଏବଂ 9 7 2 8 ଏଠି ଅଛି। ଏଇ ଦୁଇଟା କମନ୍ ଅଛି, ସେଥିପାଇଁ ଆକୁ କ'ଣ କରିବା ନା 9 7 2 8 ଆମେ ଲେଖିଦେବା। ତାପରେ କ'ଣ କରିବା? ଗୁଣନ କରିବା, ବନ୍ଧନୀ ଦେବା। ଏଠି କେତେ ଅଛି? 56। ଏବଂ ମଝିରେ କ'ଣ ଅଛି? ଯୋଗ ଚିହ୍ନ ଅଛି, ତ ଯୋଗ ଚିହ୍ନ ଦେବା। ଏଠି 9 7 2 8 ଆମେ ଥରେ ନେଇଯାଇଛେ, ତ ବାକି ରହିଲା 44। ତ ସମାନ କେତେ ହେଲା ନା 9 7 2 8 ଗୁଣନ 56 ଆଉ 44 ମିଶି କେତେ ହେଉଛି ନା 6 4, 6 ଆଉ 4 ମିଶି 10, 0, 5 4 9 1 10, ତ 100 ହେଇଗଲା। ତ 9 7 2 8 0 0, 100 ଗୁଣିଗଲେ ସଂଖ୍ୟାର ଡାହାଣ ପଟେ ଦୁଇଟି ଶୂନ ବସିଯିବ। ତ ସଂଖ୍ୟାଟି କେତେ ହେଲା? 9,72,800। 8 ନମ୍ବର କହିଛନ୍ତି ଚାରୋଟି ବିଭିନ୍ନ ଅଙ୍କ ବ୍ୟବହାର କରି 7 ଅଙ୍କ ବିଶିଷ୍ଟ ବୃହତ୍ତମ ଓ କ୍ଷୁଦ୍ରତମ ସଂଖ୍ୟା ଲେଖ। ଏଇଟା ଯେକୌଣସି ଆମେ କ'ଣ କରିବା ନା ଯେକୌଣସି ଚାରୋଟି ସଂଖ୍ୟା ନେବା। ଧରାଯାଉ ଆମେ ନେବା 1 1 2 3 4, ଚାରୋଟି ସଂଖ୍ୟା ନେଲେ। ଏଇ ଚାରୋଟି ସଂଖ୍ୟାକୁ ବ୍ୟବହାର କରି ଆମେ 7 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଲେଖିବା। ତ 7 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଦେଖ, 7ଟି ଅଙ୍କ ରହିବ, 1 2 3 4 5 6 7। ତ ବୃହତ୍ତମ ସଂଖ୍ୟାରେ କ'ଣ ରହିବ? 7ଟି ଅଙ୍କ ରହିବ। ତେଣୁ ପ୍ରଥମେ କ'ଣ କରିବା ଆମେ, ଏଠି ଆମର ଚାରୋଟି ସଂଖ୍ୟା ଅଛି, ତେଣୁ ପ୍ରଥମେ ସବୁଠୁ ବଡ଼ ସଂଖ୍ୟା ଲେଖିବା 4। ତାପରେ ସଂଖ୍ୟା ଗୁଡ଼ିକ ଆମେ ଲେଖିଯିବା। କେମିତି ଲେଖିବା?
ନା ସବୁଠୁ ସାନ ସଂଖ୍ୟା ଆମେ ଡାହାଣ ପଟେ ଦେଖିବା, କେତେ ନା 1। ତାଠୁ ବଡ଼ କିଏ ନା 2। ତାଠୁ ବଡ଼ କିଏ ହେଉଛି ନା 3। ଆଉ ଏଇ ଯେଉଁ ସଂଖ୍ୟା ଗୁଡ଼ା ରହିଲା, ସବୁଥିରେ ଆମେ 4 4 ବସେଇବା। କାହିଁକି ନା ଏଇ ବଡ଼ ସଂଖ୍ୟା ଗୁଡ଼ା ବ୍ୟବହାରରେ ଏଇଟା ହେବ ସବୁଠୁ ବୃହତ୍ତମ ସଂଖ୍ୟା। ସବୁଠୁ ସାନ ସଂଖ୍ୟା କିଏ କହିଛନ୍ତି ନା 7 ଅଙ୍କ ବିଶିଷ୍ଟ ସବୁଠୁ କ୍ଷୁଦ୍ରତମ ସଂଖ୍ୟା ପୁଣି ଦେଖିବା। ତ ସବୁଠୁ ଡାହାଣ ପଟେ କ'ଣ ଦେଖିବା ନା ବଡ଼ ସଂଖ୍ୟା ଦେଖିବା, ତାପରେ 3, ତାପରେ 2, ତାପରେ ଯେଉଁ ସଂଖ୍ୟା ଗୁଡ଼ା ରହିଯିବ ବା ଯେଉଁ ସ୍ଥାନ ଗୁଡ଼ା ରହିବ, ତାକୁ ଆମେ ସବୁ 1 ଦେଖିବା। ତ ଇଏ ହେଇଗଲା 7 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା। 1, 2, 3, 4କୁ ବ୍ୟବହାର କରିକି ସବୁଠୁ ବୃହତ୍ତମ ସଂଖ୍ୟା ହେଲା 4 4 4 4 3 2 1। ଏବଂ ସବୁଠୁ କ୍ଷୁଦ୍ରତମ ସଂଖ୍ୟା ହେଉଛି କେତେ ନା 1 1 1 1 2 3 4। 9 ନମ୍ବର କ'ଣ କହିଛନ୍ତି? ପ୍ରମାଣ କର। କ'ଣ କହିଛନ୍ତି ନା ଏ ହରଣ ବି ହରଣ ସି, ବି ଆଉ ସି ବନ୍ଧନୀ ଭିତରେ ଏଇଟା ସମାନ ନୁହଁ, not equal to. ୟାକୁ ଇଂଲିଶରେ ପଢିବା not equal to ବା ଓଡ଼ିଆରେ ପଢିବା ସମାନ ନୁହଁ। କ'ଣ ନା ଏ ହରଣ ବି ବନ୍ଧନୀ ଭିତରେ ହରଣ ହେଉଛି ସି। ତ ଦେଖିବା ଆମେ ପ୍ରଥମେ ବାଁ ପାଖଟାରେ ଦେଖିବା କ'ଣ ଅଛି ନା ବାଁ ପାଖରେ ଦେଖ, ଏ ହରଣ ବି ହରଣ ସି ଅଛି। ତ ୟାକୁ ସମାନ ଦେଖିବା। ଏ ହରଣ ବି ହରଣ ସିକୁ ଆମେ କ'ଣ ଲେଖିପାରିବା ନା ବି ବିଭକ୍ତ ସି ସମାନ କେତେ ହେଲା ନା ଏ। ଏଇ ଯେଉଁ ହରଣ ଅଛି, ଆମେ ଭଗ୍ନାଂଶରେ କ'ଣ କରୁ? ଯେତେବେଳେ ହରଣକୁ ସମାଧାନ କରୁ, ତାକୁ ଗୁଣନ କରିବା। ତ ଗୁଣନ କଲେ ଏଇ ଯେଉଁ ବି ବିଭକ୍ତ ସି ଅଛି, ଏ ଉଲ୍ଟି ଯିବ, ଏ ହେଇଯିବ ସି ବିଭକ୍ତ ବି। ତ କ'ଣ ହେଲା? ଏ ଗୁଣନ ସି ବାଇ ବି। ଡାହାଣ ପାଟେ କ'ଣ ହେଉଛି ଦେଖ, ଏ ହରଣ ବି ଅଛି, ତ ବନ୍ଧନୀ ଉଠେଇବା, ତ ଏ ବିଭକ୍ତ ବି ହରଣ ହେଉଛି ସି, ତ ସମାନ ଏ ବିଭକ୍ତ ବି ହରଣ ସି ବିଭକ୍ତ 1, କାହିଁକିନା ପ୍ରତି ସଂଖ୍ୟାର ତଳେ 1 ଥାଏ ବା ହର 1 ଥାଏ। ତ ଦେଖିବା, ଏ ବିଭକ୍ତ ବି, ଏଇଟା ଗୁଣନ କରିବା, ତ 1 ବିଭକ୍ତ ସି ହେଇଯିବ, ସମାନ ଏ ଗୁଣନ 1 ହେଉଛି ଏ, ବିଭକ୍ତ ହେଉଛି କେତେ? ବି ଗୁଣନ ସି ବା ବି ସି। ତ ଏଠି ଦେଖ, ଏ ସି ବିଭକ୍ତ ବି, ଆଉ ଏପଟେ ଡାହାଣ ପଟେ ହେଲା ଏ ବିଭକ୍ତ ବି ସି, ଏ ଦୁଇଟା ସମାନ କି? ତେଣୁ ଏଇଟା ସମାନ ନୁହଁ। 10 ନମ୍ବର କ'ଣ କହିଛନ୍ତି? 456 ଗୁଣନ 999, ୟାକୁ ଆମେ ସଂକ୍ଷେପରେ ଗୁଣନ କରିବା। ତ ସଂକ୍ଷେପରେ ଗୁଣନ ଆମେ ଜାଣିଛେ, ୟାକୁ ଦୁଇ ପ୍ରକାର ଆମେ କରିପାରିବା। ଏ 456କୁ 999 ଥର ଗୁଣନ କରିବା। ଏଇଟା କେମିତି କରିବା ନା 456 ଗୁଣନ 999କୁ ଆମେ ଦେଖିପାରିବା ନା 1000 ବିୟୋଗ 1, ତାହେଲେ କ'ଣ ହେବ ନା 456 ଗୁଣନ 1000 ବିୟୋଗ 456 ଗୁଣନ 1। ତ ଏଇଟା କେତେ ହେଲା ନା 456 ତିନିଟା ଶୂନ ବିୟୋଗ 456। ଏବେ ୟାକୁ ଆମେ କ'ଣ କରିବା ନା ବିୟୋଗ କରିବା। 10 6 ଗଲେ 4, 9ରୁ 5 ଗଲେ 4, 9ରୁ 4 ଗଲେ 5। ଇଏ 6ଟା କ'ଣ ହେଇଛି ନା 5 ହେଇଛି, ଇଏ ହେଉଛି 5, ତ 4, ତ 4 5 5 5 4 4। ଇଏ ହେଉଛି ଗୋଟେ ପ୍ରକାର। ଦ୍ୱିତୀୟ ପ୍ରକାର କ'ଣ ଅଛି ନା 456 ଗୁଣନ 999। ଏଠି କ'ଣ କରାଯିବ ନା 456 ପୂର୍ବ ସଂଖ୍ୟା ଦେଖିବା, କେତେ ନା 455। ତାପରେ କ'ଣ ଦେଖିବା? ତାର ଡାହାଣ ପଟେ ତିନୋଟି 9 ଦେଖିବା। ବିୟୋଗ କେତେ ହେବ ନା 456 ପୂର୍ବବର୍ତ୍ତୀ ସଂଖ୍ୟା କିଏ ହେଉଛି ନା 455। ତ ଏପଟେ କ'ଣ ହେଉଛି ନା 9ରୁ 5 ଗଲେ 4, 9ରୁ 5 ଗଲେ ପୁଣି 4, 9ରୁ 4 ଗଲେ 5, ଆଉ 5କୁ 5, 5କୁ 5 ରହିଲା ଏବଂ 4। ଏଇଠି ଦେଖ କେଉଁଠି ସହଜ ହେଉଛି କହିଛନ୍ତି। ଏଇଠି ଦେଖ, ଶୂନରୁ ବିୟୋଗ କରିବା ଟିକେ କଷ୍ଟ ହେଉଛି, କାହିଁକିନା ୟାକୁ ଆମେ ଧାର ଉଧାର ନେଇ ବିୟୋଗ କରୁଛେ। କିନ୍ତୁ ଏଠି 9ରୁ ବିୟୋଗ କରିବା ସହଜ ହେଉଛି, ତେଣୁ ମୋତେ ଲାଗୁଛି ଏଇଟା ଆମର ସହଜ ହେବ। 11 ନମ୍ବର କହିଛନ୍ତି, ବୀଜାଙ୍କ କ'ଣ? ବୀଜାଙ୍କ କ'ଣ ନା ସଂଖ୍ୟାରେ ଥିବା ଅଙ୍କମାନଙ୍କ ସମଷ୍ଟିକୁ ଯଦି ଆମେ ଏକ ଅଙ୍କରେ ପରିଣତ କରିବା, ତାକୁ ଆମେ ସେଇ ବିଧିକୁ ଆମେ ବୀଜାଙ୍କ କହିବା। ତ କ'ଣ ଉଦାହରଣ ଦେଖ ଯେ 98କୁ ଆମେ ଏକ ଅଙ୍କର ୟାର ଯେଉଁ ଅଙ୍କମାନଙ୍କ ସମଷ୍ଟି, ଅଙ୍କମାନଙ୍କ ସମଷ୍ଟି କିଏ? ଏଠି ଅଙ୍କ ହେଉଛି 98, 9 ଆଉ 8। ୟାକୁ ଆମେ ବିୟୋଗ ମିଶେଇଲେ କେତେ ହେବ ନା 9 8 ହେଉଛି 17। ତ ଏଇଠି ଦେଖ, ଇଏ ହେଲା ଦୁଇଟି ଅଙ୍କ, କିନ୍ତୁ ୟାକୁ ପୁଣି ଆଉ ଥରେ ମିଶେଇବା ତ 17ରେ 1 ଅଛି ଯୁକ୍ତ 7 ଅଛି, ତ କେତେ ହେଲା? 8। ତ ବର୍ତ୍ତମାନ ଆମେ କ'ଣ କହିପାରିବା ନା 98ର ବୀଜାଙ୍କ ସମାନ ହେଉଛି 8। ଆଉ ଗୋଟେ ସଂଖ୍ୟା ନେବା, ଧରାଯାଉ ଅଛି 154। ତ ଏହାର ବୀଜାଙ୍କ କେମିତି କାଢ଼ିବା ନା ଏହାର ବୀଜାଙ୍କ କାଢ଼ିବ 1 ଯୁକ୍ତ 5 ଯୁକ୍ତ 4 ସମାନ ଦେଖ 5 4 9 1 10। ଏଇଠି ଦେଖ ଦୁଇଟି ସଂଖ୍ୟା ହେଲା, କିନ୍ତୁ ଆମେ ବୀଜାଙ୍କରେ କ'ଣ କରୁଛେ ଯେ ଏକ ଅଙ୍କ ବିଶିଷ୍ଟ ସଂଖ୍ୟା କାଢ଼ିବା। ତ 1 ଯୁକ୍ତ 0 ତ କେତେ ହେଲା? 1। ତ 154ର ବୀଜାଙ୍କ ସମାନ ହେଉଛି କେତେ ନା 1। 12 ନମ୍ବର କହିଛନ୍ତି ଯେ ବୀଜାଙ୍କ ସାହାଯ୍ୟରେ ଗୁଣଫଳ ଠିକ୍ କିମ୍ବା ଭୁଲ ଅଛି ଜାଣିବାର ଉପାୟ। ତ ଆମେ କେମିତି ଜାଣିବା ନା ଯେକୌଣସି ସଂଖ୍ୟାକୁ ଯେତେବେଳେ ଆମେ ଦୁଇଟି ସଂଖ୍ୟା ଗୁଣିବା, ସେମାନଙ୍କ ବୀଜାଙ୍କ ଏବଂ ଗୁଣଫଳ ଯେଉଁଟା ବାହାରିବ ସେମାନଙ୍କ ବୀଜାଙ୍କ ଏଇଗୁଡ଼ିକ ସମାନ ହୁଏ। ଏଇଟା କେମିତି ଦେଖିବା, ଗୋଟେ ଉଦାହରଣ ନେଇକି ବର୍ତ୍ତମାନ ଦେଖିବା। କ'ଣ କହିଛନ୍ତି ନା 315 ଗୁଣନ 429 ସମାନ କେତେ ହେଉଛି? ଏ ଦୁଇଟା ଗୁଣିବା ପାଇଁ କହିଛନ୍ତି। ତ ଏଠି ଦେଖ 315 ଗୁଣନ ହେଉଛି 429। ତ ଗୁଣଫଳ କେତେ ହେଉଛି? ମୁଁ ଗୁଣନ କରୁନାହିଁ, ଏକାଥରେ ଗୁଣଫଳ ଲେଖୁଛି। 1 3 5 1 3 5। ଏଇ ହେଉଛି ଗୁଣଫଳ। ପ୍ରଥମେ ଦେଖିବା ୟାର ବୀଜାଙ୍କ, 315 ବୀଜାଙ୍କ କେତେ ହେଉଛି ନା 3 ଯୁକ୍ତ 1 ଯୁକ୍ତ 5, ତ କେତେ ହେଲା? 5 1 6 3 9। ଏବଂ 429 କେତେ ହେଉଛି ନା 4 ଯୁକ୍ତ 2 ଯୁକ୍ତ 9, ତ 4 2 6, ଇଏ ହେଉଛି 9, ହେଲା 15। ସମାନ ହେଉଛି କେତେ ହେଲା? 1 ଯୁକ୍ତ 5 ସମାନ, 1 ଯୁକ୍ତ 5 ସମାନ ହେଉଛି କେତେ? 6। ଏ ଦୁଇଟା ଯଦି ଆମେ ଗୁଣିଦେବା କେତେ ହେବ ନା 9 ଗୁଣନ 6 ସମାନ 9 6 9 54, 5 4 54, 6 9 ହେଉଛି 54। ତ ୟାର ବୀଜାଙ୍କ କେତେ ହେଇଗଲା ନା 5 ଯୁକ୍ତ 4 ସମାନ କେତେ ହେଲା? 9। ତ ଆମେ ଜାଣିଲେ ଯେଉଁ ଦୁଇଟା ଗୁଣନ, ଯେ ଦୁଇଟା ସଂଖ୍ୟାକୁ ଆମେ ଗୁଣୁଛେ ସେମାନଙ୍କ ବୀଜାଙ୍କ ହେଲା 9। ଏବଂ ଯେ ଗୁଣଫଳ ବାହାରିଲା ତାର ବୀଜାଙ୍କ ଦେଖିବା ନା 1 ଯୁକ୍ତ 3 ଯୁକ୍ତ 5 ଯୁକ୍ତ 1 ଯୁକ୍ତ 3 ଯୁକ୍ତ 5। ତ 3 1 4, 5 9 10, 3 13, 5 18। ତ ଏହାର ପୁଣି ବୀଜାଙ୍କ କାଢ଼ିବା, ତ 1 ଯୁକ୍ତ 8 ସମାନ ହେଉଛି 9। ଦେଖ ବର୍ତ୍ତମାନ ହେଉଛି, ଦେଖ ଯେ ଦୁଇଟା ସଂଖ୍ୟା ଗୁଣୁଛେ ତାଙ୍କର ବୀଜାଙ୍କ ହେଲା 9 ଏବଂ ଯେଉଁ ଗୁଣଫଳ ବାହାରିଲା ତାର ବୀଜାଙ୍କ ହେଉଛି 9। ତେଣୁ ଏଇ ଯେଉଁ ଗୁଣଫଳଟା ଆମର ଠିକ୍ ଅଛି। ଯଦି ଏଇ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ଆପଣ ଏହାକୁ ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ସବସ୍କ୍ରାଇବ୍ କରିବା ଦ୍ୱାରା ଆପଣମାନେ ମୋର ଯେତେ ଗୁଡ଼ିଏ ଭିଡ଼ିଓ ଆସିବ ସବୁଗୁଡ଼ିକ ଆପଣ ପାଇପାରିବେ।